ହାଇଦର ଅପରାଧର ରହିଛି ଲମ୍ବା ତାଲିକା। 2009ରେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲା ହାଇଦର। କେନ୍ଦୁଝର ଖଣି ବେପାରୀ ରଶ୍ମି ମହାପାତ୍ର ହତ୍ୟା ମାମଲାରେ ମଧ୍ୟ ଥିଲା ହାଇଦରର ହାତ। ହତ୍ୟା ମାମଲାରେ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହାଇଦର କାଟୁଥିଲା ଆଜୀବନ ଜେଲ୍ ଦଣ୍ଡ। ସମ୍ବଲପୁର ସର୍କଲ ଜେଲ୍ରେ ବନ୍ଦୀ ଜୀବନ ବିତାଉଥିଲା ହାଇଦର। ତେବେ କିଛିଦିନ ତଳେ ସେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ପ୍ରଥମେ ବୁର୍ଲା ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଛୋଟମୋଟ ଚୋରିରୁ ଅପରାଧ ଦୁନିଆକୁ ଆସିଥିଲା ଏହି ହାଇଦର। ଗ୍ୟାଙ୍ଗଷ୍ଟର ସୁଲେମାନ ସହ ମିଶି ଆରମ୍ଭ କରିଥିଲା ଅପରାଧ। ଶେଷରେ ବନିଯାଇଥିଲା ଅପରାଧୀଙ୍କ ଗ୍ୟାଙ୍ଗ ଲିଡର। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ ଭଳି ଏକାଧିକ କ୍ରାଇମ୍ କରି ଗ୍ୟାଙ୍ଗଷ୍ଟର ପାଲଟି ଯାଇଥିଲା ହାଇଦର।